କଟକ ଐତିହାସିକ ବାଲିଯାତ୍ରାର ଆଜି ହେଉଛି ପ୍ରଥମ ସନ୍ଧ୍ୟା। ଆଜି ଆମେ ଆସି ପହଞ୍ଚିଛୁ ଓରମାସ ଷ୍ଟଲ୍ରେ। ଦୀର୍ଘ 2 ବର୍ଷ କରୋନା କଟକଣା ପରେ ଆଜି କଟକ ଐତିହାସିକ ବାଲିଯାତ୍ରା ଅନୁଷ୍ଠିତ ହେଉଛି ଏବଂ ଓରମାସରେ ଷ୍ଟଲ୍ ପଡ଼ିଛି। ଆଉ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ଆଉ ବିଭିନ୍ନ ସଂସ୍ଥା ଆସି ଏଠି ଷ୍ଟଲ୍ ପକାଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା। ମୋ ସହିତ ଅଛନ୍ତି ବଡ଼ମ୍ବାର ସ୍ୱୟଂ ସହାୟକ ଗୋଷ୍ଠୀ ଜାଗୃତି ପ୍ରଡ୍ୟୁସର ଗ୍ରୁପ୍, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ସରୋଜିନୀ ଜେନା।
ଆଉ କ'ଣ କହିବେ ମ୍ୟାଡ଼ାମ୍, 2 ବର୍ଷ ବନ୍ଦ ରହିଥିଲା, ଆପଣ ଆଜି ପୁଣି ଷ୍ଟଲ୍ ପକାଇଛନ୍ତି, କେତେ ଖୁସି ଅଛନ୍ତି?
ନା, ବହୁତ ଖୁସି ଅଛୁ, କାରଣ 2 ବର୍ଷ ପରେ ଆମର ଟିକେ ଆଶା ଆକାଂକ୍ଷା ଅଛି ଯେ ଆମେ ବହୁତ ବେପାର ମାନେ ବହୁତ ଭଲ ଭାବରେ ବେପାର କରିପାରିବୁ। ଯାହା 2 ବର୍ଷର ମାନେ କ୍ଷତିଟା ସହିଛୁ, ଏଇ ବାଲିଯାତ୍ରାରେ ଆମର ସବୁ ମାନେ ଭରଣ ହେଇଯିବ ବୋଲି ଆଶା ରଖିଛୁ।
କେଉଁ ସବୁ ପ୍ରଡକ୍ଟ ନେଇକି ଆପଣ ଆସିଛନ୍ତି? ଆପଣଙ୍କ ନାଁର ଜାଗୃତି ପ୍ରଡକ୍ଟ ଅଫ୍ ଗ୍ରୁପ୍ର ଇଚ୍ଛା ଜାଣି ହେଉଛି ଯେ କେଉଁ ସବୁ ପ୍ରଡକ୍ଟ ନେଇକି ଆସିଛନ୍ତି?
ଆମର ପାମ୍ପଡ଼, ମିକ୍ସଚର, ବଡ଼ି, ମୁଡ଼ୁକି ଆଉ ରାଶି ଲଡ଼ୁ, ବାଦାମ ଲଡ଼ୁ, ଆମର ବିଭିନ୍ନ ଭେରାଇଟି ଖାଇବା ଉପରେ ଆମେ ଆଣିକି ଆସିଛୁ।
ଆପଣ ଏଇ ଯେଉଁ ଦ୍ରବ୍ୟ ତିଆରି କରୁଛନ୍ତି, ଆପଣ କେବଳ ବାଲିଯାତ୍ରା ପକାନ୍ତି ନା ବିଭିନ୍ନ?
ନାଇଁ, ବିଭିନ୍ନ ମାନେ ଷ୍ଟଲରେ ଆମେ ପକାଉ।
ରାଜ୍ୟ ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ ମିଳେ ଆପଣଙ୍କ?
ହଁ, ମିଳିଛି। ଓରମାସ ତରଫରୁ ମିଳିଛି, ମିଶନ ଶକ୍ତି ତରଫରୁ କିଛି ମିଳିଛି।
ଯେ ଆପଣ ଏଇ ଯେଉଁ ସଂସ୍ଥା କରିଛନ୍ତି, କେତେ ବର୍ଷ ହେଲାଣି ଆପଣ କଲେଣି?
ଆମେ 8 ବର୍ଷ ହେଲା କଲୁଣି।
ଆଉ କେତେ ଜଣ ମହିଳା ଏଥିରେ କାମ କରୁଛନ୍ତି?
40 ଜଣ ମହିଳା କାମ କରୁଛନ୍ତି।
ଯେଉଁ ମହିଳାମାନେ କାମ କରୁଛନ୍ତି, ଆଉ ତାଙ୍କ ପରିବାର ଚଳାଇବା ପାଇଁ ଆଉ କିଛି ଆପଣ
ହଁ, ବ୍ୟବସ୍ଥା ଅଛି।
ଏବଂ ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା ରହିଛି?
ହଁ, ସରକାରଙ୍କ ତରଫରୁ ବ୍ୟବସ୍ଥା ରହିଛି।
ଯେ ଆପଣ କେତେ ଲକ୍ଷ୍ୟ ରଖିଛନ୍ତି, 8 ଦିନ ଚାଲିବ, 2 ବର୍ଷ ବନ୍ଦ ଥିଲା, କେତେ ବେପାର କରିବାର ଆପଣ ଲକ୍ଷ୍ୟ ରଖିଛନ୍ତି?
ଆମର ଲକ୍ଷରୁ 2 ଲକ୍ଷ ଉପରେ ଆମର ଆଶା ରଖିଛୁ ଯେ ଆମର ବେପାର ହେବ ବୋଲି ଆଶା ରଖିଛୁ।
ମାଉସୀ, 2 ବର୍ଷ ବନ୍ଦ ରହିଲା, ଆପଣ ତ ଘରେ ରହିଥିଲେ, ଘରେ କାମ କରୁଥିଲେ ସ୍ୱୟଂସହାୟକ ଗୋଷ୍ଠୀରେ, ଆଜି ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛୁ।
ଆଉ କ'ଣ କହିବେ, ଯେଉଁ ପ୍ରଡକ୍ଟ ଆପଣ ବନାନ୍ତି, ଯେଉଁ ଦ୍ରବ୍ୟ ଆପଣ ବନାନ୍ତି, କେତେ ଦିନ ଲାଗେ ବନେଇବା ପାଇଁ ଏବଂ କେଉଁ କେଉଁ ଜାଗାରେ ଆପଣ ବିକ୍ରୟ କରିଥାନ୍ତି?
ସେଇ ତୃତୀୟ ଦେବ ଗୋଷ୍ଠୀ, ଜାଗୃତି।
ଲୋକାଲ ମାର୍କେଟରେ ବିକନ୍ତି ନା କେବଳ ବିଭିନ୍ନ ବଡ଼ ବଡ଼ ଜାଗାରେ?
ଲୋକାଲ ମାର୍କେଟରେ ବିକୁ।